ଓମ୍ ଶାନ୍ତି। ଭାରତ ଭୂମି ସନ୍ଥର ସାଧନା ଭୂମି। ପୃଥିବୀର ପ୍ରତ୍ୟେକ କ୍ଷେତ୍ରରେ ଥିବା ଆଧ୍ୟାତ୍ମିକତାରେ ରୁଚି ରଖୁଥିବା ଲୋକେ ଇଏ ଭାରତର ସଂସ୍କୃତି ଏବଂ ଭାରତର ପ୍ରକୃତିର ଅନୁଭବ କରିବାକୁ ଲାଳସା ରଖିଥାନ୍ତି। ଇଏ ଭାରତର ଭୂମିରୁ ହିଁ କିଛି ସାଧନାର ପଦକ୍ଷେପରେ ଆଗେଇବା ପାଇଁ ଆଗ୍ରହ ରଖିଥାନ୍ତି। ଆମ ଭାରତୀୟ ପରିବାରର ପ୍ରତ୍ୟେକ ମା ଜଣେ ଜଣେ ସାଧିକା, ପ୍ରତ୍ୟେକ ବାପା ଜଣେ ଜଣେ କର୍ମଯୋଗୀ ପୁରୁଷ, ପ୍ରତ୍ୟେକ ଶିକ୍ଷକ ଜ୍ଞାନ ଆଚାର୍ଯ୍ୟ। ତେବେ ଏ ପରିବାରର ଜୀବନର ଯାତ୍ରାରେ ପ୍ରତ୍ୟେକ ପଦକ୍ଷେପରେ ସଂସ୍କାରର ସ୍ପର୍ଶ, ଜନ୍ମର ସଂସ୍କାର, ଶିକ୍ଷା ଗ୍ରହଣର ସଂସ୍କାର, ଜ୍ଞାନ ଅର୍ଜନରେ ସଂସ୍କାର, ବିବାହ କାର୍ଯ୍ୟରେ ସଂସ୍କାର, ମୃତ୍ୟୁ ମୃତ୍ୟୁପରାନ୍ତ ସଂସ୍କାର, ଏଭଳି ଜୀବନ ଯାତ୍ରାର ପ୍ରତ୍ୟେକ ପଦକ୍ଷେପରେ ସାଧନାର ବିଧାନ ରହିଛି। ଏଇଭଳି ବିଧାନ ଭରା ଜୀବନ ଯାତ୍ରାରେ ସନ୍ଥର ପରୀକ୍ଷାକୁ ଆଜି ଆମେ ଅନୁଭବ କରିବା। ଥରେ ମହାରାଷ୍ଟ୍ରର ଜଣେ ସନ୍ଥ, ସିଏ ପ୍ରସିଦ୍ଧି ଲାଭ କରିଥିବା ଜ୍ଞାନେଶ୍ୱର ଏବଂ ନାମଦେବ ତଥା ମୁକ୍ତାବାଇ ସନ୍ଥ, ଏଇଭଳି କିଛି ସନ୍ଥ ମିଶିକିରି ତାଙ୍କ ତୀର୍ଥଯାତ୍ରା ଆରମ୍ଭ କଲେ। ତାଙ୍କ ତୀର୍ଥଯାତ୍ରା ସମୟରେ ବାଟରେ ଯାଉ ଯାଉ ତାଙ୍କୁ ସୁଯୋଗ ମିଳିଲା ଜଣେ ପ୍ରସିଦ୍ଧ ସନ୍ଥ ଗୋରା ନାମକ ସନ୍ଥଙ୍କର ସଂସ୍ପର୍ଶରେ ଆସିବା ପାଇଁ। ସମସ୍ତେ ଯାଇକିରି ଗୋରାଙ୍କର ଆଶ୍ରମରେ ପହଞ୍ଚିଲେ। ଆଉ ସନ୍ଥ ଗୋରା ସିଏ ଜଣେ କୁମ୍ଭାର ଥିଲେ, ଜାତିରେ ଆଉ ବୃତ୍ତିରେ ସେ କୁମ୍ଭାର ଥିଲେ। କିନ୍ତୁ ତାଙ୍କର ଯେଉଁ ଧାରଣା, ସାଧନା, ଯାହାକି ତାଙ୍କୁ ସମାଜରେ ବିଶେଷ ପରିଚିତ କରେଇଥିଲା। ବେଶ ସୁନ୍ଦର ସନ୍ଥ ସମାଗମ ହେଇଥାଏ, ବହୁତ ଜ୍ଞାନର ଆଧ୍ୟାତ୍ମିକତାର ଚର୍ଚ୍ଚା ଚାଲିଥାଏ। ଏ ସମୟରେ ସେଇ ତପସ୍ୱିନୀ ମୁକ୍ତାବାଇ ଯିଏ ସେଇ ସନ୍ଥ ସମାଗମରେ ଥିଲେ, ତାଙ୍କ ନଜର ପଡ଼ିଲା ଗୋରାଙ୍କ ପାଖରେ ଥିବା ଗୋଟିଏ ବାଡ଼ି ଉପରେ। ସେ ହସିକିରି ପଚାରିଲେ କି ସେ ବାଡ଼ିଟା କ'ଣ? ଆପଣ ତ ଜଣେ ସାଧକ, ସେ ବାଡ଼ିରେ କ'ଣ କରନ୍ତି? ସନ୍ଥ ଗୋରା ଉତ୍ତର ଦେଲେ, ଏ ବାଡ଼ିଟାକୁ ମୁଁ ବ୍ୟବହାର କରେ ମାଟିର ପାତ୍ର ଯାହା ଗଢ଼ିଛି ସେଗୁଡ଼ାକ କଞ୍ଚା ଅଛି ନା ଟାଣ ହେଇଛି ଦେଖିବାକୁ। ପ୍ରତ୍ୟେକ ମାଟିର ପାତ୍ର ଯାହା ଗଢ଼ା ଯାଇଥାଏ ତାକୁ ବାଡ଼େଇ ବାଡ଼େଇକିରି ଠକ୍ ଠକ୍ କରିକିରି ମୁଁ ବୁଝିପାରେ କି କିଏ କେତେ ପରିପକ୍ୱ ହେଇଛି। ଏ କଥା ଶୁଣିଲା ପରେ ମୁକ୍ତାବାଇ ହସି ହସିକିରି କହିଲେ, ଆମେ ସବୁ ତ ଜଣେ ଜଣେ ମାଟିର ହିଁ ପାତ୍ର, ତେବେ ଆପଣଙ୍କର ଯେଉଁ ଏଇ ବାଡ଼ି ସିଏ କ'ଣ ଆମକୁ ଛୁଇଁକିରି ଆମକୁ ବାଡ଼େଇକିରି ସିଏ ପରୀକ୍ଷା କରିପାରିବ ଆମେ କେତେ ପରିପକ୍ୱ? ସନ୍ଥ ଗୋରା ସେଇଠୁ କହିଲେ, ହଁ, କାହିଁକି ପରୀକ୍ଷା ନ କରିହେବ, ନିହାତି କରିହେବ। ଏମିତି କହିକିରି ସେ ସେ ବାଡ଼ିଟାକୁ ଧରିକିରି ଠିଆ ହେଇଗଲେ। ଆଉ ସେଇଠି ଉପସ୍ଥିତ ଥିବା ସମସ୍ତ ସନ୍ଥଙ୍କ ମୁଣ୍ଡରେ ସେ ବାଡ଼ିକୁ ଟିକେ ଠକ୍ ଠକ୍ କରିକିରି ବାଡ଼େଇକିରି ଚାଲିଲେ। ସମସ୍ତେ ବା ଅନେକ ଏ ପ୍ରକାରର ଦୃଶ୍ୟ କି ସନ୍ଥ ଗୋରା ପ୍ରତ୍ୟେକ ମହାତ୍ମାଙ୍କ ମୁଣ୍ଡରେ ସେ ବାଡ଼ିଟିକୁ ଛୁଉଁଛନ୍ତି ବା ବାଡ଼ଉଛନ୍ତି, ଏ ପ୍ରକାରର ଦୃଶ୍ୟର ଆମୋଦ ଗ୍ରହଣ କରୁଥିଲେ। ସିଏ ଜଣକ ପରେ ଜଣକ ମୁଣ୍ଡରେ ବାଡ଼ିକୁ ଲଗେଇ ଲଗେଇ ଆସୁଥାନ୍ତି। କିନ୍ତୁ ସେ ସନ୍ଥମାନଙ୍କ ଭିତରେ ନାମଦେବ ଯେ ବସିଥିଲେ ତାଙ୍କୁ ଟିକେ ଭଲ ଲାଗିଲାନି, ଭାରି ଖରାପ ଲାଗିଲା କି ଆମେ ଜଣେ ଜଣେ ସନ୍ଥ, ଆଉ ମୁଁ ବି ତ ଜଣେ ନାମୀଗ୍ରାମୀ ସନ୍ଥ, ଆଉ ଇଏ ଜଣେ କୁମ୍ଭାର, ଆଉ ସିଏ ମୋର ବି ପରୀକ୍ଷା କରିବେ।
ଏଇଭଳିଆ ତାଙ୍କ ଭାବନା ଯୋଗୁଁ ସେ ଭିତରେ ବହୁତ ରାଗି ଯାଇଥାନ୍ତି, ଆଉ ସେ ରାଗର ଝଲକ ତାଙ୍କ ମୁହଁରେ, ତାଙ୍କ ଚେହେରାରେ ବେଶ ବାରି ହେଉଥାଏ। ସନ୍ଥ ଗୋରା ସମସ୍ତଙ୍କ ମୁଣ୍ଡକୁ ଛୁଇଁ ଛୁଇଁ ଯେତେବେଳେ ନାମଦେବଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କ ମୁଣ୍ଡରେ ସେ ବାଡ଼ିଟିକୁ ରଖିଲେ, ସେ କହି ଉଠିଲେ, ଏ ପାତ୍ରଟା ଟିକେ କଞ୍ଚା ଅଛି। ତାପରେ ଖୁବ୍ ନମ୍ର ଏବଂ ଧୀର ସ୍ୱରରେ ସେ ସନ୍ଥ ନାମଦେବଙ୍କୁ କହିଲେ କି ସନ୍ଥ ମହାରାଜ, ଆପଣ ଜଣେ ବହୁତ ବଡ଼ ସନ୍ଥ, କିନ୍ତୁ ଆପଣଙ୍କ ହୃଦୟରେ ଏ ପର୍ଯ୍ୟନ୍ତ ଗୋଟିଏ ସାପ ଅଛି, ଗୋଟିଏ ବିଷଧର ସର୍ପ ବାସ କରିଛି, ଆଉ ସିଏ ହେଲା ଅହଙ୍କାର। ଆଉ ସେ ସର୍ପ ସେତେବେଳେ ମରିବ, ସେତେବେଳେ ତାର ବିଷ ଯିବ, ଯେତେବେଳେ ଜଣେ ଗୁରୁଙ୍କର ଶରଣ ଆପଣ ନେବେ, ଜଣେ ଗୁରୁଙ୍କର ସାନ୍ନିଧ୍ୟରେ ସେ ସର୍ପ ମରିବା ସମ୍ଭବ ହେବ। ଏତିକି କଥା ଶୁଣିବା ପରେ ହିଁ ସନ୍ଥ ନାମଦେବଙ୍କର ଆତ୍ମବୋଧ ହେଲା। ସିଏ ତାଙ୍କର ଭୁଲ ବି ବୁଝିପାରିଲେ। ତେବେ ଆମେ ମଧ୍ୟ ଜଣେ ଜଣେ ପ୍ରତ୍ୟେକ ଇଏ ଭାରତବାସୀ, ଆମେ ସନ୍ଥ। ଆମ ହୃଦୟକୁ ଟିକେ ଚାହିଁକିରି ଆମ ହୃଦୟରେ କାହାର ପ୍ରତିବିମ୍ବ ଅଛି? ଯଦି ପରମାତ୍ମାଙ୍କର ପ୍ରତିବିମ୍ବ ଆମ ହୃଦୟରେ ସ୍ଥାନ ପାଇଛି, ତେବେ ଆମେ ପ୍ରତ୍ୟେକ ଜଣେ ଜଣେ ସନ୍ଥ ଆଖ୍ୟାଧାରୀ ହେଇପାରିବା। ତେବେ ଚାଲନ୍ତୁ ଆମେ ଯାଞ୍ଚ କରିବା, ଆମ ହୃଦୟର ଦର୍ପଣରେ କାହାର ରୂପ ଦିଶୁଛି ଦେଖିବା, ଆଉ ସେ ପରମାତ୍ମାଙ୍କ ରୂପକୁ ସ୍ଥାପନ କରେଇକିରି ଆମେ ଜୀବନ ଯାତ୍ରାରେ ଏକ ଶ୍ରେଷ୍ଠ ସନ୍ଥର ମହତ୍ତ୍ୱକୁ ଅନୁଭବ କରିବା। ଓମ୍ ଶାନ୍ତି।